24 ରଣନୀତି 85ତମ ମହାଧିବେଶନ ବା ପ୍ଲେନାରୀ ସେସନ ବର୍ତ୍ତମାନ ଛତିଶଗଡ଼ର ରାୟପୁରରେ ଚାଲିଛି ଏବଂ 15,000ରୁ ଅଧିକ କର୍ମୀ ସବୁ ରାଜ୍ୟରୁ ଯୋଗ ଦେଇଛନ୍ତି। ନେତା କର୍ମୀ ଅଧ୍ୟକ୍ଷ ଅଛନ୍ତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ସମସ୍ତେ ଉପସ୍ଥିତ ଅଛନ୍ତି। ମାନସମନ୍ଥନ ଚାଲୁଛି। 24 ପୂର୍ବରୁ, 24 ନିର୍ବାଚନ ପୂର୍ବରୁ ଇଏ ମାନସମନ୍ଥନ ନୂଆ ଗୋଟେ ଉତ୍ସାହରେ ଭରିବା ପାଇଁ ଯଦି କୁହାଯାଇପାରିବ ଇଏ ଗୋଟେ ପ୍ରୋସେସ୍। 15,000ରୁ ଅଧିକ କଂଗ୍ରେସ ନେତା ଏଥିରେ ସାମିଲ ହେଇଛନ୍ତି ଏବଂ ବିଜେପିକୁ ଟାର୍ଗେଟ କରିଛନ୍ତି ଖଡ଼ଗେ ଆଣ୍ଡ ସୋନିଆ, ଯାହା କୁହାଯାଏ ଯେମିତି, କାରଣ ତାଙ୍କର ସବୁଠୁ ଅଧିକ ଯଦି 24 ରଣନୀତି କରିବେ ତାହେଲେ ବିଜେପିକୁ ହିଁ ଟାର୍ଗେଟ କରିବେ ଯିଏ କେନ୍ଦ୍ର ସରକାର ଅଛନ୍ତି। ଏବଂ ଏମିତି ମଧ୍ୟ ଖଡ଼ଗେ କହିଛନ୍ତି ଯେ ବିଜେପିର ଯଦି କେନ୍ଦ୍ର ସରକାରଙ୍କ ଡିଏନ୍ରେ ହିଁ ଅଛି ଗରିବ ବିରୋଧୀ, କାରଣ ସବୁ ଜିନିଷ ତାଙ୍କର ବନ୍ଧୁମାନଙ୍କୁ ଦିଆଯିବ ଏବଂ ସବୁକିଛି ଗରିବଙ୍କ ପାଇଁ କିଛି କରାଯାଉନି, ମୋଟାମୋଟି ଇଏ କହିବା କଥା।
अब पूरे देश के हर कोने कोने में राहुल जी अपने असंभव को संभव कर दिखाया। आपने खुद कष्ट सहकर न आंधी की परवाह की, न बारिश की, न गर्मी की, न सर्दी की, न धूल की के बवंडर भी और न बर्फीले तूफान की। भारत का तिरंगा थामे करोड़ों लोग भारत जोड़ो यात्रा में आपके साथ चले भी और जुड़े भी।
ଏବଂ ଇଏ ଦେଖୁଥିଲେ ଆପଣ କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେଙ୍କର, ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଯେଉଁ ପ୍ରକାର ରହିଛି ଅନେକ କିଛି ବକ୍ତବ୍ୟ ଦେଇଛନ୍ତି, ସୋନିଆ ଗାନ୍ଧୀ ବି ଦେଇଛନ୍ତି। ଏବଂ ଆଜି ଦ୍ୱିତୀୟ ଦିନ ଇଏ ପ୍ଲେନାରୀ ସେସନ ରହିଛି ଏବଂ ତୃତୀୟ ଦିନ ରାହୁଲ ଗାନ୍ଧୀ ତାଙ୍କର ଭାଷଣ ଦେବେ। କାରଣ ରାହୁଲଙ୍କର ଭାରତ ଯୋଡ଼ ଅଭିଯାନ ଯେଉଁ ଥିଲା, ତାପରେ କଂଗ୍ରେସ ଗୋଟେ ନୂଆ ଉର୍ଜା ପାଇଛି, ଗୋଟେ ନୂଆ ଶକ୍ତି ପାଇଛି ଲୋକଙ୍କ ପାଖରେ ପହଞ୍ଚିବାର, ଲୋକଙ୍କ ସହିତ ଯୋଡ଼ି ହେବାର ଏବଂ ଯେଉଁ ପ୍ରମୁଖ ସମସ୍ୟା ଗୁଡ଼ିକୁ ଏକୁ ନେଇକି ମୁଖ୍ୟ ଅସ୍ତ୍ର ଭାବରେ ବ୍ୟବହାର କରିବାକୁ ଚାହୁଁଛି କଂଗ୍ରେସ ବର୍ତ୍ତମାନ, ବେରୋଜଗାରୀ କୁହନ୍ତୁ, କୃଷକ କଥା କୁହନ୍ତୁ, ମହିଳା ସଶକ୍ତିକରଣର କଥା କୁହନ୍ତୁ, ଅନେକ ଜିନିଷ ରହିଛି, ଯୁବକମାନେ ଯେଉଁଟା ରୋଜଗାର ଏବଂ ଯୁବକ କଥା କୁହନ୍ତୁ, ଶିକ୍ଷା ବା ଏଜୁକେସନ କଥା କୁହନ୍ତୁ, ସାମାଜିକ ନ୍ୟାୟର କଥା କୁହନ୍ତୁ, ଏବଂ ଯେଉଁଗୁଡ଼ାକ ବଡ଼ ତାଙ୍କର ଅଭିଯୋଗ ଯେ ଏଗୁଡ଼ାକର ବର୍ତ୍ତମାନର ସରକାର ଏସବୁକୁ ଦେଖୁନାହାନ୍ତି, ରୋଜଗାର କେଉଁ ରସାତଳକୁ ଗଲାଣି, ଯେତେବେଳେ ଯୁବକମାନେ ରୋଜଗାର ପାଉନାହାନ୍ତି ତେଣୁ ଅପରାଧ ମଧ୍ୟ ବଢ଼ୁଛି, ବିଭିନ୍ନ ପ୍ରକାର ଜିନିଷ। କିନ୍ତୁ ଏଇଟାକୁ କିଭଳି ଭାବରେ ଆଡ୍ରେସ୍ କରାଯାଇପାରିବ, ଇଏ ସମସ୍ୟା ସବୁ ଅଛି ଏବଂ ଏକୁ କେମିତି ଲୋକଙ୍କ ପାଖରେ ପହଞ୍ଚା ଦେଇ ଯାଇପାରିବ ତାକୁ ନେଇକି ବର୍ତ୍ତମାନ ଇଏ ଚାଲିଛି। ବର୍ତ୍ତମାନ ଇଏ ମହାଅଧିବେଶନ ରାୟପୁରରେ। ସୁଦର୍ଶନ ଦାସ ଅଛନ୍ତି ପ୍ରବକ୍ତା କଂଗ୍ରେସର, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସୁଦର୍ଶନ ବାବୁଙ୍କ ପାଖକୁ ଯିବା। ସୁଦର୍ଶନ ବାବୁ, ଆଲୋଚନାକୁ ସ୍ୱାଗତ କରିବି। 85ତମ ଯଦି ପ୍ଲେନାରୀ କଥା କୁହାଯାଇପାରିବ, ମହାଧିବେଶନ କଥା, ଏବଂ କିନ୍ତୁ ସବୁ ଗତ କିଛି ବର୍ଷ ଭିତରେ ଇଏ ଟିକେ ଅଲଗା। ଏଇଠି ବର୍ତ୍ତମାନ କର୍ମୀମାନେ ଗୋଟେ ଅଲରେଡି ଗୋଟେ ଉର୍ଜା ପାଇକି ଅଛନ୍ତି, ଉତ୍ସାହରେ ଭରପୁର ଅଛନ୍ତି, ଆଉ ଟିକେ ତାଙ୍କୁ ପମ୍ପ ଅପ୍ କରିବାକୁ ଚେଷ୍ଟା କରାଯାଉଛି। ରାହୁଲ ଗାନ୍ଧୀଙ୍କ ଯଦି ଭାରତ ଯୋଡ଼ ଅଭିଯାନ କଥା କହିବି, ତାପରେ କଂଗ୍ରେସର ଟିକେ ଅଲଗା, କିନ୍ତୁ ପ୍ରତି ରାଜ୍ୟର ସ୍ଥିତି, ତାଙ୍କର ଯେଉଁ ପ୍ରକାର ଗୋଟେ ଏକତାରେ ବାନ୍ଧି ହେବା କଥା, ୟାକୁ ନେଇକି ଇଏ କେତେ 24 ପୂର୍ବରୁ ଇଏ କେତେ ସଫଳତା ଆମେ ଦେଖିବାକୁ ପାଇବୁ?
ଦେଖନ୍ତୁ, ବର୍ତ୍ତମାନ ତ ସକାଳଠୁ ଆରମ୍ଭ ହେଇଛି ପ୍ଲେନାରୀ ସେସନ। ପ୍ରଥମେ ପତାକା ଉତ୍ତୋଳନ ପରେ ଆମର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କର ଦୀକ୍ଷାନ୍ତ ଭାଷଣ, ତାପରେ ସୋନିଆ ଗାନ୍ଧୀଙ୍କ ଭାଷଣ ପରେ ତିନୋଟି ପ୍ରସ୍ତାବ ବର୍ତ୍ତମାନ ଉପସ୍ଥାପିତ ହେଇଛି। ପ୍ରଥମ ପ୍ରସ୍ତାବ ଥିଲା ରାଜନୈତିକ, ଦ୍ୱିତୀୟ ପ୍ରସ୍ତାବ ଥିଲା ଅର୍ଥନୈତିକ ଏବଂ ତୃତୀୟ ପ୍ରସ୍ତାବଟି ଥିଲା କଂଗ୍ରେସ ସଂଗଠନ କନଷ୍ଟିଟ୍ୟୁସନ ଅଛି ତାର ପରିବର୍ତ୍ତନ। ଏବଂ ଏଇ ତିନୋଟି ଦେଖିଲେ ମୁଁ ଯେତିକି ଅନୁଭବ କରୁଛି, ଦଳକୁ ଏକ ନୂଆ ଉର୍ଜା ସଫଳ ପ୍ରୟାସ କରାଯାଇଛି। ଯୋଉ ସମ୍ବିଧାନର ସଂଶୋଧନ କଂଗ୍ରେସ କରିଛି, ସେଇଥିରେ 50% ମାଇନରିଟି କମ୍ୟୁନିଟିକୁ ଆରକ୍ଷଣ ଦିଆଯାଇଛି ଏବଂ ଯୁବବର୍ଗ ଏବଂ ମହିଳାମାନଙ୍କୁ ମଧ୍ୟ 50% ରଖାଯାଇଛି ବିଭିନ୍ନ କମିଟି ମାନଙ୍କରେ। ସିଡବ୍ଲ୍ୟୁସି ଠୁ ଆରମ୍ଭ କରିକି ବ୍ଲକ ସ୍ତରର କମିଟି ପର୍ଯ୍ୟନ୍ତ ସବୁ ସ୍ଥାନରେ ଯୁବକମାନଙ୍କୁ ଗୁରୁତ୍ୱ ଦଳିତ ମାନଙ୍କୁ ଗୁରୁତ୍ୱ ଏବଂ ଟ୍ରାଇବାଲ୍ସ ଏବଂ ମାଇନରିଟି କମ୍ୟୁନିଟିକୁ ଗୁରୁତ୍ୱ ଦେବାର ନିଷ୍ପତ୍ତି ମହା ଅଧିବେଶନ ନେଇଛି। ଏହା ଗୋଟେ ନିଶ୍ଚିତ ଭାବରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ। କଂଗ୍ରେସର ଯୋଉ ଅର୍ଗାନାଇଜେସନ ଷ୍ଟ୍ରକ୍ଚର ଅଛି, ସେଥିରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଏବଂ ରାଜନୈତିକ ଯୋଉ ପ୍ରସ୍ତାବ ଯୋଉ ଆଗତ ହେଇଛି, ତାକୁ ଦେଖିଲେ ଆପଣ କହିପାରିବେ ଯେ ଭାରତବର୍ଷ ରାଜନୀତିକୁ ନୂଆ ଦିଶା ଦେବା ପାଇଁ ଏଇ ପ୍ରସ୍ତାବରେ ଅନେକ ଗୁଡ଼ିକ ସୁଧାର ଅଣାଯାଇଛି। ବିଶେଷ କରିକି ବର୍ତ୍ତମାନ ସମୟରେ ବିଜେପିକୁ ପ୍ରତିହତ କରିବା ପାଇଁ ବିଚାରଗତ ଲଢେଇର ଆବଶ୍ୟକତା ଅଛି। ସେ ବିଚାରଗତ ଲଢେଇ ଉପରେ କଂଗ୍ରେସ ବେଶୀ ଦେଇଛି ଏବଂ
ବିଲକୁଲ। ତା ଅର୍ଥ ସୁଦର୍ଶନ ଦାସ, ଆପଣ ଯେମିତି ଭାବରେ କହୁଛନ୍ତି, ଯୋଉ ଲଢ଼େଇ କରିବା ପାଇଁ ଯୋଉ ଉର୍ଜା, ଯୋଉ ପ୍ରକାରର ମନୋଭାବ ଏବଂ ଯୋଉ ପ୍ରକାର ମାନସିକତା ଦରକାର, ସେଥିରେ ଭରିବାକୁ ଚେଷ୍ଟା କରାଯାଇଛି ଏବଂ ଆପଣଙ୍କର କଂଗ୍ରେସର କର୍ମୀ ନେତାଙ୍କ ଭିତରେ ଇଏ ଭରପୁର ପୂରେଇ ଦିଆଯିବ। 24 ନିର୍ବାଚନ ପୂର୍ବରୁ ଇଏ ରଣନୀତି ପ୍ରସ୍ତୁତ ଯଦି ମାନସ ମନ୍ଥନରେ ତାପରେ କରାଯିବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ସୁଦର୍ଶନ ଦାସ ଥିଲେ ଆମ କଂଗ୍ରେସ ମୁଖପାତ୍ର, ଆମ ସହିତ ଯୋଡ଼ି ହେଇଥିଲେ।